ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSCରେ ବହୁତ ବଡ଼ ଭେକେନ୍ସି ଆସିଛି। ଭେକେନ୍ସିର ନୋଟିଫିକେସନ୍ 6/4/2021ରେ ପବ୍ଲିଶ ହେଇଛି। ଆଜି ଏଇ ଭିଡ଼ିଓରେ ମୁଁ ବତେଇବି କେତେ ଭେକେନ୍ସି, କେତେ ପୋଷ୍ଟର ଭେକେନ୍ସି ଅଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ ଫି କେତେ ରହିଛି, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି, ପ୍ଲେସ୍ ଅଫ୍ ଏକ୍ଜାମ୍ କେଉଁଠି ହେବ, ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ ଆଟାଚ୍ କେମିତି କରିବେ, how to apply, କେମିତି ଆପ୍ଲାଏ କରିବେ, ୱେବସାଇଟ୍ ବାବଦରେ ବି କହିବି ଆଉ ମୋ ଡେସ୍କ୍ରିପସନ୍ରେ ବି ୱେବସାଇଟ୍ ଡିଟେଲ୍ ଦେଇଦେବି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ଯାହାଦ୍ୱାରା କି ମୋଟିଭେସନ୍ ମିଳିବ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ବାହାରିବ ଅଲ୍ ଓଭର୍ ଇଣ୍ଡିଆରେ, ମୁଁ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଇଏ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 13 ଆଉ 2020 and 2021। ଏଇ recruitment to the post of Assistant Soil Conservation Officer in Class 2 Group B, Odisha Soil Conservation Service under Agriculture and Farmers Empowerment Department. Website ଆର ଦେଇଛି opsc.gov.in। ତ ଏଇଥିରେ ଆପଣ ନୋଟିଫିକେସନ୍ ଦେଖିପାରୁଛନ୍ତି, ବାହାରି ଯାଇଛି ଏଇଟା ଭେକେନ୍ସି। ଆର ଯେଉଁ ଭେକେନ୍ସି ଅଛି, ଟୋଟାଲ୍ ପୋଜିସନ୍ ଭେକେନ୍ସି ଅଛି ଆପଣଙ୍କର 92, 92ରୁ ପୋଷ୍ଟ ଭେକେନ୍ସି ବାହାରିଛି। ଏଇଥିପାଇଁ ଅନରିଜର୍ଭ ରହିଛି 46, SEBC 10, schedule caste 15, schedule tribe ପାଇଁ 21 ରହିଛି। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ବାବଦରେ ଦେଇଛି। ଏଜ୍ ଲିମିଟ୍ ଅଛି 21ରୁ 32 ଇୟର୍ସ ହେଇଥିବା ଦରକାର। ଆଉ ଏଇ ଭିତରେ ଆପଣଙ୍କୁ ରିଲାକ୍ସେବୁଲ୍ ଅଛି 5 ବର୍ଷ for SC, ST and schedule caste ପାଇଁ। ଆଉ 10 ଇୟର୍ସ ଅଛି ଓମେନ୍ସ ଆଉ ଏକ୍ସ ସର୍ଭିସ୍ ପର୍ସନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ଇୟର୍ସ ରିଲାକ୍ସେବୁଲ୍ ଅଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ବାବଦରେ କହିଛି, candidate Bachelor Science in degree in agriculture, Bachelor of Science degree in horticulture, Bachelor of degree in agriculture engineering or Bachelor of Science degree in forestry from any recognized university or institution. ତ ଏଇ କ୍ୱାଲିଫିକେସନ୍ ହେବା ଦରକାର, ଏଇଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ବାବଦରେ ଦେଖନ୍ତୁ ଦେଇଛି ଏଇଠି, ଆପଣଙ୍କୁ ଫି ଲାଗିବ 500 ଟଙ୍କାର, ₹500 ଏଇଠି ଫି ଅଛି, ₹500 ଫି ଅଛି। ଆଉ SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫି କିଛି ବି ଲାଗିବ ନାହିଁ, ଫ୍ରି ଅଛି। ଆପଣ ଏଇ ଫି ଅନଲାଇନ୍ ପେମେଣ୍ଟ କରିବେ। ଆପ୍ଲିକେସନ୍ ଫି ପୋର୍ଟାଲକୁ ଯାଇକି, OPSC ପୋର୍ଟାଲରେ ଏକ୍ଜାମିନେସନ୍ ଫି ପୋର୍ଟାଲ ଅଛି, ସେଇଥିରେ ଯାଇକରି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଆଉ ଇଏ ପେମେଣ୍ଟଟା ହେଉଛି ନନ୍ ରିଫଣ୍ଡେବୁଲ୍, ନନ୍ ଆଡ଼ଜଷ୍ଟେବୁଲ୍ ପେମେଣ୍ଟଟା। ମେଥଡ଼ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ର ମେଥଡ଼ କ'ଣ ରହିଛି? ସିଲେକ୍ସନ୍ କରିବା ମେଥଡ଼ ରହିଛି ରିଟିନ୍ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କ ପେପର୍ 1 ଆଉ ପେପର୍ 2 ରହିବ। ଇଚ୍ 100 ମାର୍କସ୍ ଅଛି, ମାନେ ରିଟିନ୍ ଟେଷ୍ଟରେ 200 ମାର୍କ ଅଛି, ପେପର୍ 1ରେ 100 ମାର୍କ, ପେପର୍ 2ରେ 100 ମାର୍କ। ଆଉ ଆପଣଙ୍କ ଇଣ୍ଟରଭ୍ୟୁରେ ଭାଇଭସ୍ ଯେଉଁ ହେବ, ଇଣ୍ଟରଭ୍ୟୁ ଭାଇଭସ୍ ହେବ, 25 ମାର୍କ ଅଛି ଏଥିରେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଏଇଟା କଟକରେ ହେବାର ଅଛି। ଯଦି କ୍ୟାଣ୍ଡିଡେଟ୍ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରୁ ବେଶୀ ପିଲା ଆସନ୍ତି, ତାହେଲେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁରରେ ବି ଏକ୍ଜାମିନେସନ୍ ସେଣ୍ଟର ଆସିବ ରିଟିନ୍ ଏକ୍ଜାମ୍ ହେବା ପାଇଁ। ଦେଖନ୍ତୁ, certificate document to be attach. କ୍ୟାଣ୍ଡିଡେଟ୍କୁ certificate ଆଉ ଡକୁମେଣ୍ଟ ପାଇଁ HSC certificate, Bachelor in Science and degree certificate in agriculture, horticulture, forestry and degree in agriculture engineering certificate ଦରକାର। ଆଉ ଏଇ ସାର୍ଟିଫିକେଟ୍ର ମାର୍କସିଟ୍ ମଧ୍ୟ ଆଣିବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ଟୁ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଦରକାର ଏଥିପାଇଁ। SC, ST and SEBC ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। Require Odia pass certificate from the competent authority ପାଇଁ ଦରକାର। ପରମାନେଣ୍ଟ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ବି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ସବୁ କଲ୍ କରାଯିବ ଭାଇବା ଟେଷ୍ଟ ପାଇଁ, ସେମାନେ ଯାହା ବି ସାର୍ଟିଫିକେଟ୍ ଅନଲାଇନ୍ରେ ଆଟାଚ୍ କରିଥିବେ, ତା'ର ହାର୍ଡ଼ କପି ଭାଇବା ଟେଷ୍ଟରେ ଆଣିବାକୁ ପଡ଼ିବ। How to apply, candidate କେମିତି ଆପ୍ଲାଏ କରିପାରିବେ ଭେକେନ୍ସି ପାଇଁ? ଏଇଥିରେ ଦେଖନ୍ତୁ, ଆପଣ ୱେବସାଇଟ୍ ଦେଇଛି opsc.gov.in। ଏଇଥିରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ ଏଇ ୱେବସାଇଟ୍ରେ। ଆଉ ଆପ୍ଲାଏ କରିବା ଆଗରୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ି ନେବେ, ଇନଷ୍ଟ୍ରକ୍ସନ୍ ଯେଉଁ ଦିଆହେଇଛି ତାକୁ ଭଲସେ ପଢ଼ି ନେବେ। ତାପରେ OPSC ପୋର୍ଟାଲରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ scan image of latest passport size photograph, ତାପରେ ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍, ତାପରେ scan image of full signature। ଏ ତିନିଟା ଜିନିଷ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍। ଦେଖନ୍ତୁ, online registration and online application fee payment ଯେଉଁ ଦୁଇଟା ଯାକ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ 23/4/2021ରୁ 24/5/2021 ପର୍ଯ୍ୟନ୍ତ। ଆପଣ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏକ୍ଜାମିନେସନ୍ ଫି ବି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମିନେସନ୍ ପାଇଁ ବି ସିଲାବସ୍ ଦେଇଦେଇଛି। Syllabus for Assistant Soil Conservation Officer examination, paper 1 ଆଉ ପେପର୍ 2, ଦୁଇଟା। ପେପର୍ 1 ଅଛି 100 ମାର୍କ, ପେପର୍ 2 100 ମାର୍କ। ତାର ସିଲାବସ୍ ଦେଇଦେଇଛି। ୟୁନିଟ୍ 1ରେ ଦେଖନ୍ତୁ ଏଇସବୁ ଅଛି। ୟୁନିଟ୍ 2ରେ ବି 20 ମାର୍କ ଅଛି, ୟୁନିଟ୍ 3ରେ ବି 20 ମାର୍କ ଅଛି, ୟୁନିଟ୍ 4ରେ ବି 20 ମାର୍କସ୍, ୟୁନିଟ୍ 5ରେ ବି 20 ମାର୍କସ୍। ମାନେ 100 ମାର୍କର ପେପର୍ 1ରେ ଏକ୍ଜାମ୍ ହେବ ଆଉ ପେପର୍ 2 ବି 100 ମାର୍କରେ ଏକ୍ଜାମ୍ ହେବ। ୟୁନିଟ୍ VIରେ 20 ମାର୍କସ୍, VII 7ରେ 20 ମାର୍କସ୍, 8ରେ ବି 20 ମାର୍କସ୍, ୟୁନିଟ୍ 9ରେ ବି 20 ମାର୍କସ୍, ୟୁନିଟ୍ 10ରେ ବି 20 ମାର୍କସ୍ ଅଛି। ତ ଏଇ ହିସାବରେ ଦୁଇଟା ପେପର୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଆପଣଙ୍କ ସାଲେରୀ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏଇଟା ସାଲେରୀ ଆପଣଙ୍କର ମିଳିବ ଲେଭେଲ୍ 10 କ୍ଲାସ୍ 2 ଅଫିସରର ସାଲେରୀ। ଆଉ Group B of Odisha Soil Conservation Service under Department of Agriculture and Farmers Empowerment Department। ତ ସାଲେରୀ ଯେଉଁ ରହିଛି, ଲେଭେଲ୍ 10 ରହିଛି ଆଉ ଏଇଟା ରହିଛି 9300। ବେସିକ୍ ଯେଉଁ ଅଛି 9300ରୁ 34,800 ୱିଥ୍ ଗ୍ରେଡ଼୍ ପେ 4600। ତ ବହୁତ ବଢ଼ିଆ ହିଁ ସାଲେରୀ ଷ୍ଟ୍ରକ୍ଚର୍ ଅଛି। ତ ଏଇଥିପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏଇ ଭେକେନ୍ସିରେ ଆପଣ ଆପ୍ଲାଏ କରନ୍ତୁ।